ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my Moto Vlog 94। ତ ସକାଳୁ ସକାଳୁ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସକାଳ ହେଇଯାଇଛି, ମୁଁ ବର୍ତ୍ତମାନ ଶୋଇକି ଉଠି ସାରିଛି। ଟାଇମ୍ ବର୍ତ୍ତମାନ ହେଲାଣି ଆସିକି 8ଟା, କାହିଁକିନା ଆଜି ଲେଟ୍ରେ ଉଠିଛି। ତ କାହିଁକି ଉଠିଛି, ତ ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଆସିକି ବସିଛି କୋଉଠି? ଆମ ବାଡ଼ିରେ। ଏଇଟା ଦେଖିପାରୁଥିବେ, ଏଇଟା ହେଲା ଆମର ଫୁଲ ବଗିଚା। ଆଉ ବର୍ତ୍ତମାନ ଏଇଠି ବସିଛି, କାହିଁକିନା ବର୍ତ୍ତମାନ ବ୍ରସ୍ କରିବା। ଆଉ ଆଜି ଆମର ସରସ୍ୱତୀ ଯୋଉ ଠାକୁର ହେଇଛନ୍ତି, ତାଙ୍କର ଆଜି ବଡ଼ ଭୋଗ। ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ ଆମର ପୂଜା। ଆଜି ହେଉଛି ତାଙ୍କର ବଡ଼ ଭୋଗ। ଆଉ କ'ଣ କ'ଣ ହେଉଛି, କ'ଣ କେମିତି ହେଉଛି, ଆପଣମାନଙ୍କୁ ସବୁ କିଛି ସେୟାର କରିବି। ଆଉ ବାକି ରହିଲା ଭିଡ଼ିଓ, ଆପଣମାନେ ତ ଜାଣିଥିବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ହିଁ ଆସୁନାହିଁ କହିଲା ଭଳିଆ, କାହିଁକିନା କାମ ଧନ୍ଦା ଟିକେ ପଡ଼ିଯାଉଛି। ସୁଟ୍ ହେଇକି ଅଛି, କିନ୍ତୁ ଏଡ଼ିଟିଂ କରିକି ପୋଷ୍ଟ କରିବା ମାନେ ଟାଇମ୍ ହିଁ ମିଳୁନି ମୋତେ। ତ ସେଥିପାଇଁ ଭିଡ଼ିଓ ଆସୁନାହିଁ ବର୍ତ୍ତମାନ, ଏଇକ୍ଷଣି ଷ୍ଟପ୍ ଅଛି। ଆଉ ଗୋଟେ ଗୋଟେ ଭିଡ଼ିଓ ଆସୁଛି, ସପ୍ତାହର ଗୋଟେ ଦୁଇଟା ଭିଡ଼ିଓ ଏଇରକମ ଆସିବ। ପାଇବା ଦଉଥିଲେ ସେମିତି ଭଲ ପାଇବା ଦିଅନ୍ତୁ, କାହିଁକିନା ଭିଡ଼ିଓ ଯେହେତୁ ଆସୁନାହିଁ, ନିହାତି ମୁଁ ଜାଣିଛି ସବସ୍କ୍ରାଇବର ବି କମୁଛନ୍ତି, ଅନସବସ୍କ୍ରାଇବ୍ କରିକି ପଳେଇ ଯାଉଛନ୍ତି। ତ ଦୟାକରି କେହି ଯାଆନ୍ତୁ ନାହିଁ, ଆଗକୁ ଭଲ ଭଲ କଣ୍ଟେଣ୍ଟ ଆସିବ, ଆଉ କପଲ୍ସ ଭିଡ଼ିଓ ଆସିବ, ଫ୍ୟାମିଲି ବ୍ଲଗ୍ ଆସିବ। ସବସ୍କ୍ରାଇବ୍ କରି ରଖନ୍ତୁ, ଅନସବସ୍କ୍ରାଇବ୍ କରନ୍ତୁ ନାହିଁ। ଭୁଲ ରହୁଛି ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ, କାହିଁକିନା ମୁଁ ତ ସେମିତି ମାନେ ପ୍ରଫେସନାଲ ବ୍ଲଗର ନୁହେଁ ଯେଉଁଟାକି ମୁଁ ସବୁ କିଛି ଜାଣିଛି, ଜାଣିଥିବି ମୁଁ କରିଦେବି। ତ ଟିକେ ମାନେ କମେଣ୍ଟ କରିବେ, ଭଲ ହେଲେ ବି କମେଣ୍ଟ କରିବେ, ଖରାପ ହେଲେ ବି କମେଣ୍ଟ କରିବେ, ଭାଇ ଏଇଠି ଖରାପ ହେଲା, ଏମିତି ହେଇଥିଲେ ଭଲ ହେଇଥାନ୍ତା, ଏମିତି ସଜେଷ୍ଟ ଦେବେ, ଯେଉଁଟାକି ମୁଁ ତାକୁ ସୁଧରିବା ପାଇଁ ଚେଷ୍ଟା କରିବି। କରିକି ତାପରେ ଖାଇ ପିଇ ଦେଇକି ତ ମୁଁ ଖାଉଥିଲି, ଦାଦା ଜଣେ ଫୋନ୍ କଲେ, ସେ କଟକରୁ ଆଇଲେ। ତ ତାଙ୍କୁ ନବା ପାଇଁ ମୁଁ ବର୍ତ୍ତମାନ ପଳେଇ ଆସିଥିଲି କୋଉଠି ପଞ୍ଚ ଛକ। ପଞ୍ଚ ଛକରୁ ତାକୁ ଆଣିକି ବର୍ତ୍ତମାନ ଏଠି ସେ ଦହିବରା କିଣୁଛି, ସେ ଦହିବରା କିଣିଛି। ମୁଁ ବର୍ତ୍ତମାନ ଅଛି ଆମର ଭଦ୍ରକ ବାଇପାସ୍। ଆଉ ତ ଦହିବରା ଆଣିଲେ ଆମେ ଘରକୁ ଯିବା। ଆଉ ଆମର ହେଉଛି ଭଦ୍ରକ ବାଇପାସ୍ ଟ୍ରାଫିକ୍। ଆଉ ସେ ବର୍ତ୍ତମାନ ଯାଇଛି ଦହିବରା ଆଣିତେ, ଛିଡ଼ା ହେଇଛି। ସେଟା ଟ୍ରାଫିକ ଆମର ନୂଆ ହେଇଛି ଭଦ୍ରକ, ହେଇଗଲାଣି ବର୍ଷ ଖଣ୍ଡ ହେଇଗଲାଣି। ଗୁଡ଼ ମୁଡ଼ କ'ଣ ଧରି ନଉଛ ଛୋଟ? ତମ ମା ବାପା କୋଉଠି ଅଛନ୍ତି? ଆ ଏଇ ଏ ଝିଅ, ତୋ ମା ବାପା କୋଉଠି ଅଛନ୍ତି? ଆ ସକାଳୁ ସକାଳୁ ତମେ ପଳେଇ ଯାଉଛ ନା? ତମ ମା ବାପା କୋଉଠି ଅଛନ୍ତି, କୋଉଠି? ଆ ଦେଖନ୍ତୁ ସାଙ୍ଗମାନେ, ଛୋଟ ପିଲାଙ୍କୁ ଖଟେଇବା କ'ଣ ଭଲ କହୁନାହାନ୍ତି? ନିଅ, ଯାଅ। ବର୍ତ୍ତମାନ ଦେଖନ୍ତୁ, ଏ ଛୋଟ ପିଲା ଯୋଉ ଏ ଟ୍ରାଫିକ ଲାଇଟ୍ ଜଳିଛି ବେ, ଏ ପଳେଇବ। ଦେଖନ୍ତୁ, ଏଇ ଯୋଉ ଛୋଟ ପିଲା, ତାଙ୍କ ବାପା ମା ଅଛନ୍ତି, ତାଙ୍କୁ ପଠେଇ ଦଉଛନ୍ତି ପଇସା ମାଗିବା ପାଇଁ, ହେଲା କି? ଏସବୁ ଭଲ କଥା ନୁହେଁ ନା, କାହିଁକିନା କେତେ ଦେଖ, ଛୋଟ ପିଲା, ପୁରା ଛୋଟ ପିଲା, ତାକୁ ପୁରା ମାନେ ପଠେଇ ଦଉଛନ୍ତି ମାନେ ଭିକ ମାଗିବା ପାଇଁ, ଯୋଉଟାକି ନିଜକୁ ମାନେ ଖରାପ ଲାଗୁଛି, ହେଲା କି? ଚାଲ, ତାଙ୍କ ପେଟ ତାଙ୍କେ ପୋଷିବେ, ଆଉ କ'ଣ କରିବା, ସେମିତି ମାଗି ଜାତି ପୋଷିବେ। ଆମର ବର୍ତ୍ତମାନ ଟ୍ରାଫିକ ଲାଇଟ୍ ପୁରା ରେଡ୍ ଲାଇଟ୍ ହେଇକି ଅଛି, ତ ଗ୍ରୀନ୍ ଲାଇଟ୍ ହେଲେ ଆମେ ଯିବା ଏଇପଟକୁ, କାହିଁକିନା ଏଇପଟ ଆମର ରହିଲା ବାରିକ ଛକ, ଆଉ ଏପଟ ରହିଲା ପୁରା ଚରମ୍ପା, ହେଲା କି? ଆଉ ଚାଲ ଆମେ ଏପଟେ ଯିବା। ବର୍ତ୍ତମାନ ୟେଲୋ ଲାଇଟ୍ ହେଇଯାଇଛି, ଆମେ ଯିବା ଏପଟେ। ଏଇ ଲାଇନଟା ପୁରା ବାରିକ ଛକ ଚାନ୍ଦବାଲ ଲାଇନ୍ ଯୋଉଟାକି, ଆଉ ଏପଟେ ରହିଲା ପୁରା ଚରମ୍ପା।
A few moments later.
କ'ଣ ଭୋଗ ପାଇଁ ତ ଯେହେତୁ ଆଜି ବଡ଼ ଭୋଗ, ବଡ଼ ଭୋଗ ପାଇଁ ତାଙ୍କର ସବୁ ସାମାନ ସବୁ ଡିସ୍ ଫିସ୍ କଟା ଚାଲିଛି। ଦେଖନ୍ତୁ, ବାহ, ଏପଟ ବର୍ତ୍ତମାନ ପରିବା ପତ୍ର କଟା ଚାଲିଛି, ଦେଖାଉନି, ପରିବା କଟା ଚାଲିଛି। ଆଉ ଛୋଟ ପିଲାଙ୍କ ପ୍ରୋଗ୍ରାମ ପାଇଁ ଚାଲିଛି, ଷ୍ଟେଜ ବନ୍ଧା ଚାଲିଛି, ଦେଖନ୍ତୁ। ହଁ, ବର୍ତ୍ତମାନ ଛୋଟ ପିଲାଙ୍କ ପ୍ରୋଗ୍ରାମ ଅଛି ସନ୍ଧ୍ୟା ବେଳକୁ, ଷ୍ଟେଜ ଫେଜ ସବୁ ବନ୍ଧା ବନ୍ଧି ଚାଲିଛି। ଆଉ ଏଠି ଡିସ୍ ଫିସ୍ ଧୁଆ ଧୁଇ ଚାଲିଛି। ଆଜି ବଡ଼ ଭୋଗ ହବ।
ଏଇ ସବୁ ସେଇଠି ରହିବ ନା, ଆସୁନ ବେ ଏପଟକୁ। ଜୁଳି ଜୁଳି, କାମ କରୁନୁ, ଯା ଯା, ଅଦା ରସୁଣ ନା ଦିଅ ଧୋଇକି। ନାଚିବୁ ନା କଣ କହୁଛୁ?
ଚାଲିବ।
ପ୍ୟାଣ୍ଟ ଫ୍ୟାଣ୍ଟ ଖସିଗଲା। କୋଉଟା ଅଛି? କଣ କହୁଥିଲେ ଆପଣ? କଣ କହୁଥିଲେ କୁହନ୍ତୁ, ଆଉ ଥରେ କୁହନ୍ତୁ। କ୍ୟାମେରା ଟିକେ ବନ୍ଦ ଥିଲା ବୋଲି ନା କୋଉ ଆକର୍ଷଣ କହୁଥିଲେ ଆପଣ?
ହଉ ହେଲା।
ହେଲା, ହବ, ଚାଲିଛି, ଚାଲିବ, ଚାଲିଥିବ।
ଆଉ ଭାଉଜ।
ଆଉ ଭାଉଜ। ଏବେ ତାଙ୍କ ନା ଗୋଟେ ଗୋଟେ ବ୍ୟାନର ଗୋଟେ ଗୋଟେ ଆଣନ୍ତା ଆଡଭର୍ଟାଇଜିଂ ହେଲା। ଆମ କଣ କନି ଦେଖିପାରୁଥିବେ, ମତେ ଆମର ଛାଣୁଛନ୍ତି ଚିଲି। କାଇଁ ବେ ଚିଲି କାଇଁ ଗଲା କୁଆଡେ ସିଏ? ନା ସିଏ ଗଲା କୁଆଡେ? କାନୁ କାନୁ ପଳେଇଲାଣି, ଆଉ ଆସିବେନି। ଆଉ ବର୍ତ୍ତମାନ ଏଠି ସବୁ କାମ ସରିଯାଇଛି ସକାଳ ପୂରୁ। ଆଉ ଏଠି ଦେଖନ୍ତୁ, ଚିଲି ବର୍ତ୍ତମାନ ଛଣା ଛଣି ଚାଲିଛି। ଏଠି ବି ଆହୁରି କୋବି ସବୁ ଅଛି, ଛଣାଯିବ ଚିଲି। ଆଉ ବାଇଗଣ ଏଠି ଅଛି। ବେଶ ଆସିବ ନା ବେ। ଆଉ ଏପଟର ଚିଲି ପାଇଁ ମସଲା ପୁରା ରେଡି। ଆହା, ପୁରା ବନେଇଛି। ଆଉ ଆଇଟମ କଣ ବନେଇ, ଚାଲନ୍ତୁ ପୁରା ଦେଖିନବା। ସକାଳୁ କାମ ସେଟା ଭିଡିଓ ହିଁ କରିପାରୁଥିଲି। ଦେଖନ୍ତୁ, ଏଠି ସବୁ ଅଳିଆ ଫଳିଆ ହେଇକି ପଡିଛି ଧନ। ଆଉ ଏଠି ରହିଲା ମାସର ଛତୁ। ଆଉ ଆଇଟମ ଅଛି ଏଠି କଣ, ଏଟାରେ ଡାଲମା ଅଛି, ଏଟାରେ ଖଟେଇ ଡାଲମା କାହିଁକିନା ଆକ୍ଚୁଆଲି। ଆଉ ଏଠି ପିଲାମାନେ ବେଲୁନ ସବୁ ଫୁଙ୍କୁଛନ୍ତି। ଫୁଙ୍କ ଫୁଙ୍କ ଫୁଙ୍କ, ଏବେ ଫୁଙ୍କୁନ, ଜଲ୍ଦି ଜଲ୍ଦି ଫୁଙ୍କ। ଆଉ ଏଟା ଯେହେତୁ ଆମର ମେଲୋଡି ପ୍ରୋଗ୍ରାମ ଅଛି ସନ୍ଧ୍ୟା ବେଳକୁ, ତ ସେଥିପାଇଁ ଏସବୁ ଷ୍ଟେଜ ଫେଜ ସବୁ ବନ୍ଧା ବନ୍ଧି ରେଡି ହେଇଗଲାଣି ଅଲରେଡି। ତମ କଣ ହେଇଛି କହ? ଆଉ କଣ? ଆଉ କଣ? ଡାଲମା, ଖଟେଇ, ଭାତ, ପାମ୍ପଡ଼। ଭାତ, ଡାଲମା, ଖଟେଇ ଆଉ ପାମ୍ପଡ଼, ଚିଲି ଆଉ ବାଇଗଣ, ବାସ୍ ଏତିକି ଆଇଟମ। କୋଉଠି? ଘରେ।
ପାଣି ନାହିଁ।
ତାର ଗୋଟେ ପିନ୍ ଥିଲା ବା, କାନୁ ରଖିଛି।
ଖିଚିଡ଼ି ପଡ଼ିବ।
ମେଲୋଡି ପାଇଁ ରେଡି।
ଏଇଟା ମାଛ ବନି ସେଟା ଚଲ ନା, କଣ କହୁଛ?
ହୁଁ, ରେଡି କରିଦିଅ, ସନ୍ଧ୍ୟା ହେଇଗଲାଣି। ବକ୍ସ ବକ୍ସ। ହୁଁ, ତଳୁ ପକେଇ ଦିଅ, ତଳୁ ପକେଇ ଦିଅ। ହୁଁ, ଆଉ ପୁରା ତ ଏଇ ଚାଲିଲା, ଆଉ ଡିଜେ ବାଜିବ। ଆଉ ଆଜି ଭସାଣି ହବ, ଭସାଣି କରିଦେନେ ହେଇଯିବ। ଆଁ?
ଭଲ
ଭାରି ନା ବାପା ପୁଅ ପଳେଇ ଆଇଛ ନା? କ୍ଲିକ୍ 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 କ୍ଲିକ୍। ନାଚେ, ହଁ ନାଚେ, ହଁ। ଆଉ ତୁ ଆଜି ନାଚିବୁ, ପୁରା ଫାଷ୍ଟ ହବୁ, ବୁଝିଲେ? ତୁ ନେ ନା ଆଜି ଫାଷ୍ଟ ହବୁ, ବୁଝିଲୁ? ହଁ, ନା ନା, ହଁ, ଷ୍ଟେଜ ନାଚିବୁ ସନ୍ଧ୍ୟା ବେଳକୁ ଆସିକି, ବୁଝିଲୁ? ହାତ। କାମ ସରିନି, ଚାଲି ହେଲା।
ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ଆଶିଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣ ତାର ଯେତେ।